ଦେଖନ୍ତୁ, ଆନ୍ଧ୍ରା ଯିବା ପାଇଁ ମୁଁ ଆସି ଷ୍ଟେସନରେ ପହଞ୍ଚି ସାରିଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ।
ମୋର କଣ ବେଶୀ?
କ'ଣ ଆନ୍ଧ୍ରାକୁ?
ବେଶୀ ମାନେ ଏତେ।
ଶୁଣୁନ, ଆରେ ମୁଁ ପଚାରୁଛି, ଆନ୍ସର ଦଉନ।
ପଚାର।
ହଁ, ଆନ୍ଧ୍ରାକୁ ଯୋଉ ଯାତ୍ରା କରୁଛ, ସେ ବିଷୟରେ କିଛି କୁହ, କେମିତି କ'ଣ ରହିବ?
ଗ୍ରୁପରେ।
ହଉ, ଆପଣ କିଛି କୁହନ୍ତୁ ଆନ୍ଧ୍ରା ଯାତ୍ରା ବିଷୟରେ।
ତୁମେ ଫାଷ୍ଟ, ତୁମେ ଯାତ୍ରା କରୁଛ କି ନାହିଁ, ତୁମେ କୁହ।
ନା, ମୁଁ କଣ କହିବି? ମୁଁ ରିପୋର୍ଟିଂ କରୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଟ୍ରେନରେ ବସି ସାରିଲୁଣି ଆନ୍ଧ୍ରା ଯିବା ପାଇଁ।
ବ୍ଲଗ ବନେଇବା।
ଦେଖନ୍ତୁ, ଫାଇନାଲି ଆମେ ଆସି ଆନ୍ଧ୍ରା ଅନଗୋଲର ସୌମ୍ୟା ହୋଟେଲରେ ପହଞ୍ଚିଗଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆନ୍ଧ୍ରାରେ ଗୋଟେ ନ୍ୟୁ ଫଳ। ଏ ଫଳର ନାଁ ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ଫଳ, ବଟ୍ ତା ନାଁ କ'ଣ ଆମେ ଜାଣିନୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ସୌମ୍ୟା ହୋଟେଲରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ ରୁମ୍।
ଆଲାରାମ ଦେଇକି ଶୋଇବା। ଶୋଇଲେ ତ ଶୋଇଥିଲା।
କେମିତି ଦେଖାଅ, ଫିଲ୍ଟରରେ ସେ ଦେଖା ହିଁ ଯାଉନି। ଲେମ୍ବୁ ବି ଆଇଁଷ ହେଇଯିବ ନା। ଆରେ, ଗିନା ଆଣିବ କି? କ'ଣ ଏ ଯୋଉ ଟିଫିନ୍? ହଁ, ଏଇ ଗୋଟେ।
ଏ ବୋଉ, ସତରେ ନା କଣ? ବୋଲେ କି ୟାର। ଆନ୍ଧ୍ରା ସାର୍ କେମିତି ଲାଗୁଛି? ଆନ୍ଧ୍ରା ସାର୍ ଇଚ୍ଛା ଅଛି ଖାଲି ଉପରକୁ ଫୋପାଡ଼ିବାକୁ। ମୋ କୃଷ୍ଣାର ଚୁଡ଼ା ଭଜା ଖାଇକି କେମିତି ଫିଲିଙ୍ଗସ୍ ଅଛି? କୁହ। ଭଲ ଅଛି।
ନହେଲେ କାନ୍ଦିବ। ଯାହା 13 ପେଜ ପୂର୍ଣ୍ଣ ହେଇଛି, 13 ପେଜ ପୂର୍ଣ୍ଣ ହବନି। କେତେ ପେଜ ଲେଖିଛ? ଲାଷ୍ଟ ଫୁଲ ଷ୍ଟପ୍। ଲାଷ୍ଟ ପୁରା ମୁଁ ଯେ ଲାଷ୍ଟ। ମୁଁ ସେ ଯାହା ପାଇଲି।
ଦେଖନ୍ତୁ ଅନୁଗୋଳ କେତେ ସୁନ୍ଦର, କେତେ ଗାଡ଼ି ମଟର ଯାଉଛି। ଆଉ ଏଠି ଗୋଟେ CMR jewellery ସପ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପ୍ଲେସ୍।
ଦେଖିଲୁ, ବେଲୁନଟା।
ହଁ, କଣ ସେଟା?
ସେଟା ପାରାସୁଟ।
ଯୋଉ CMR ଯୋଉ ଇଏଟା, ମାନେ ଇଏଟା କଣ କହିଲ, ସେଟା କଣ କହନ୍ତି, ଜୁଏଲାରୀ ସପ୍ ନା ଆମର
ଓହୋ। ମାନେ ପାରାଚୁଟ।
ଆରେ ସେଇଭଳିଆ ଦେଖାଯାଉଛି ଦେଖୁନ।
ମାନେ ଆମର ଯେମିତି ଲାଲଚାନ୍ଦ ଜୁଏଲର୍ସ ମାନେ ବେଷ୍ଟ, ଏଠିକାର ହଉଛି CMR ଟା ବେଷ୍ଟ।
ଚାଲୁନ କିଣିକି ନେଇକି ଯିବା ଗୋଟେ କଣ।
ହେଲା। ହାଏ ମାମୁଁ।
ତୁ ରହିଥିଲେ ଭାଣିଜି ଯାଉଛି ରହ। ପଇଡ଼ ନଉଛି ଗୋଟେ ଦେଇଦେ ନା ପିଅନ୍ତୁ, ପେଟ ଥଣ୍ଡା ହବ ପଇଡ଼।
ଟେଷ୍ଟ କେମିତିକା କେଜାଣି?
କଣ?
ପଇଡ଼।
ଖାଉନ?
ଲଜ୍ଜା ଲାଗୁଛି।
ମୁଁ ଏମିତି ଭିଡ଼ିଓ କରିବି ଅବାଗିଆ ଅବସ୍ଥା ଅଛି।
କରୁନି।
ସେଦିନ ହେଉଛି ଗୋଟେ କଥା ଦେଖ, ଲଭ୍ ମାନେ ଅଲଗା ଦିନ ତ ଲଭ୍ ମାନେ ସେ ଅଲଗା କଥା। ସେଦିନ ସମସ୍ତଙ୍କର ଯୋଉ ଅଧିକ ଭଲ ପାଇବାଟା ମାନେ ଇଏ ଜାଗ୍ରତ ହୁଏନି କି?
ଜାଗ୍ରତ।
ଯାହାହେଲେ ଫେବୃଆରୀ 14 ମାନେ ଭାଲେଣ୍ଟାଇନ୍ ଡେ।
Valentine Day.
ସେଇଟା ତାପରେ ରହିଥିଲେ କଣ କହୁଥିଲି ଯେ ଭିଡ଼ିଓ କରୁଛି, କିଛି ମନେ ପଡୁନି।
କହୁନା ତମେ।
ନଜରଟା ପଳଉଛି ନା ସେଠି।
ତମେ କୁହ।
ସମସ୍ତେ ସେଦିନ ସମସ୍ତଙ୍କୁ ପ୍ରପୋଜ କରନ୍ତି, ମାନେ କଣ ଭଲ ପାଇବାଟାକୁ ସିଏ ତାକୁ ଦେଲେ, ସିଏ ତାକୁ ଦେଲେ, ସିଏ ତାକୁ ଦେଲେ।
ଆମେ ତୁମାକେ ଭାଲୋବାସେ।
ସେ ସବୁ ଜୀବିତ ଥିଲେ ନା, ଏଇ ସେଦିନ ମାନେ ଜଷ୍ଟ ଆରମ୍ଭ ହେଇଛି ତାଙ୍କର ଦିନ।
ଆରମ୍ଭ ହେଇଛି ଆଉ ସେଥିପାଇଁ।
ତ ସେଥିପାଇଁ ମାନେ ସବୁ ତକ ସରିଲା ପରେ ଟିକେ ନୁହଁ କାହିଁକି ସେ ଟିକେ ଯେତିକି ଜାଣିଛି ସେତିକି ଦିନ ଲାଷ୍ଟିଂ କଲା। ଆଉ କଣ କହୁଛ? ସେ ଭଲ ବି ହେଇଛି ଆମ ଲୋକ ପାଖରେ ବାଲା ଆମେ ଟିକେ ବୁଲିବାକୁ ଯିବା।
ସେଇଆ।
ଆଉ ସେ କେନ୍ଦ୍ରାପଡ଼ା କିଏ ଯାଇଥାନ୍ତା?
ମୁଁ
କେନ୍ଦ୍ରାପଡ଼ା ନୁହେଁ।
କନ୍ଧମାଳ।
କନ୍ଧମାଳ, ତମେ କେନ୍ଦ୍ରାପଡ଼ା ତ ମୋର ପା କହିଥାନ୍ତା।
କନ୍ଧମାଳ ସେ କନ୍ଧମାଳ, ସେ କନ୍ଧଟା ବୋଲି ସେ ଜାଣିପାରିଲାନି ଭଲ ପାଇବା।
କନ୍ଧମାଳ।
ଏଡ଼େ ସୁନ୍ଦର ଝିଅଟାକୁ ଛାଡ଼ିକି
କନ୍ଧମାଳିଆ।
ତାକୁ କିଏ ବାହା ହବ? କୋଉ କାଳିଆ କୋଉଠି କାହା ଦାନ୍ତ ବାହାରି ପଡୁଥିବ, ସେ ସେମିତି ବାହା ହବ। ଏ ଲୋପା ସହିତ, ଲୋପା କିନ୍ତୁ ଲକ୍ଷ୍ମୀମନ୍ତୀଟେ ନା। ଲୋପାକୁ ଯିଏ ବାହା ହବ ତା ଜୀବନ ସାର୍ଥକ ହେଇଯିବ। ସେ ପା ମୁଁ ଏ ଜନ୍ମ କଣ, ସାତ ଜନ୍ମ କଣ, 17 ଜନ୍ମ କଣ, ଜୀବନ ଯେତେ ଜନ୍ମ ମୋର ଆଉଛି, ଯୋଉ ଜନ୍ମରେ ହଉ, ପିମ୍ପୁଡ଼ି ଜନ୍ମ ହେଲେ ବି ସେ ବି ପିମ୍ପୁଡ଼ି ଜନ୍ମ ହେଇକି ଲୋପା।
ସାର୍ଥକ ତରଙ୍ଗ। ତାଙ୍କ ଛୁରୀ ଭଳିଆ ପୁରା, ସେ ଯେମିତି ତାଙ୍କ ଛୁରୀ ବି ସେମିତି।
ସେଥିପାଇଁ ପାଠ
ଲେଖିବା ଖାଲି।
ଆରେ ତମ ପ୍ରବଚନ ଭଲ ଲାଗୁଥିଲା ସେଥିପାଇଁ।
Teaching and arts.
ଆରେ ହଁ, ତ ସେଥିପାଇଁ।
ଟିଚିଂ ଦଉଛି ତ ଆଉ କଣ।
ସେଇ ଗୋଟେ ଲେଖିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏକ୍ଜାମ୍ ପାଇଁ ବାହାରିଲୁ, ଦେଖନ୍ତୁ।
ଆରେ ଫୋନ। ଚାବି କଣ
ନେଇଯେ ଭ୍ୟାନିଟିରେ।
ଲଗେଇବ କି ହାତରେ?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ କଲେଜ, ବିଜେତା କଲେଜ। ଦେଖନ୍ତୁ ଆମ କଲେଜ କେତେ ସୁନ୍ଦର।